ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ।
ମୋ ନାଁ ହେଉଛି ବିଶ୍ୱମ୍ବର ମାଝୀ, ଗ୍ରାମ ହେଉଛି ମିଟିଗାଡ଼, ପଞ୍ଚାୟତ ଯୋଡ଼ା, ଥାନା ବାଣୀଗୋଛା। ଦେଖନ୍ତୁ ଆଜ୍ଞା, ଆମର ମିଟିଗାଡ଼ ମୌଜାରେ ମୌଜାର ଏରିଆ ଭିତରେ ଗୋଟେ ଜଙ୍ଗଲ ପାଖରେ ଗୋଟେ ଘର ଅଛି। ତାଙ୍କ ସାହିରେ ବର୍ତ୍ତମାନ ତିନି ଭାଇ ଅଛନ୍ତି। ସେମାନେ ବାହାରୁ ଗୁଣିଆ ଆଣି ବର୍ତ୍ତମାନ ଗୋଟେ ଗାତ ଖୋଳିଥିଲେ। ଗାତ ଖୋଳିବା ଭିତରେ ଆମେ ଯେତେବେଳେ ଶୁଣା ପାଇଲୁ, ମୌଜା ଲୋକ ଆସି ତାକୁ ବିରୋଧ କଲୁ। ବିରୋଧ କରିବା ଭିତରେ ତାଙ୍କୁ ପଚାରିଲୁ, ସେ କହିଲେ ବର୍ତ୍ତମାନ ସେଥିରେ ଗୋଟେ ସୁନାର କଳସୀ ଅଛି ଯେ, ତେଣୁ ଆମେ ତାକୁ 2ଟା କୁକୁଡ଼ା ଗୋଟେ ବୁଦା ପୂଜା କରି ବର୍ତ୍ତମାନ ଜିନିଷଟାକୁ ବାହାର କରିଥିଲୁ। କିନ୍ତୁ ଆପଣ ଯେହେତୁ ତାଗିଦ କଲେ, ଆଉ ବାହାରି ନାହିଁ ଜିନିଷ ଅଛି ଭିତରେ। ନାଇଁ ଆଜ୍ଞା, ବାହାରିନି, ବାହାରିଛି ନ ବାହାରିଛି ସେଇଟା କ'ଣ କହିପାରିବୁନି ଆମେ। ବର୍ତ୍ତମାନ ଏରିଆ ଭିତରେ କାହିଁକି ଖୋଳିବେ ଆଜ୍ଞା ବୋଲି ବିରୋଧ କଲୁ ଆମେ। ଆଉ
ମାନେ ଗ୍ରାମବାସୀଙ୍କର ବିନା ପରାମର୍ଶରେ ଗ୍ରାମବାସୀମାନେ
ବିନା ପରାମର୍ଶରେ ବିରୋଧ କଲେ। ବୈଠକରେ ନିଷ୍ପତ୍ତି ନିଆଗଲା। ବର୍ତ୍ତମାନ ତାଙ୍କୁ କହିଲେ ଯେ ବର୍ତ୍ତମାନ ଆମର ଭୁଲକୁ ଦଣ୍ଡ। ତେଣୁ ସେମାନେ ଦଣ୍ଡ ମାନିଲେ ନାହିଁ। ବର୍ତ୍ତମାନ ଫେରାର ହେଇକି ମିଟିଂରୁ ପଳେଇଲେ।
ତେଣୁ ସଭା କ'ଣ ନିଷ୍ପତ୍ତି?
ସଭା ନିଷ୍ପତ୍ତି ହେଲା ବର୍ତ୍ତମାନ ଥାନା ଆଶ୍ରୟ ନେଇଛି।
ବାହାରିବ ମେଞ୍ଚା ମେଞ୍ଚା କଞ୍ଚା ସୁନା ଓ ସୁନା କଳସ। ଏଥିପାଇଁ ଚାଲିଥିଲା ପୂଜାର୍ଚ୍ଚନା ଓ ତନ୍ତ୍ର ମନ୍ତ୍ର ଗୁଣିଗାରେଡି। କାଳସିଂଙ୍କ ନିର୍ଦ୍ଦେଶ କ୍ରମେ ଦିଆଗଲା ବୋଦା ଓ କୁକୁଡ଼ା ବଳି। ଏହାପରେ ଆରମ୍ଭ ହେଲା ସୁନା ଓ ସୁନା କଳସ ପାଇଁ ଖୋଳତାଡ଼। ହେଲେ ଏଭଳି ଅନ୍ଧବିଶ୍ୱାସ ପୂର୍ଣ୍ଣ କାର୍ଯ୍ୟକୁ ବିରୋଧ କଲେ ଗ୍ରାମବାସୀ। ବର୍ତ୍ତମାନ 5G ଯୁଗରେ ଏଭଳି ଏକ ଅଭାବନୀୟ ଅନ୍ଧବିଶ୍ୱାସ ପୂର୍ଣ୍ଣ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ମିଟିଗାଡୁ ଗାଁରେ। ପ୍ରାପ୍ତ ସୂଚନା ଅନୁସାରେ ମିଟିଗାଡୁ ଗ୍ରାମର ରତ୍ନାକର ଜାନି ସୁନା କଳସ ଓ ସୁନା ଲୋଭରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କିଛି ଶଠ ପ୍ରକୃତିର ଗୁଣିଆଙ୍କ ପ୍ରରୋଚନାରେ ପଡ଼ି ସୁନା ଓ ସୁନା କଳସ ଲୋଭରେ ଗାଁ ପାଖ ଜଙ୍ଗଲରେ ଥିବା ବରଗଛ ମୂଳରେ ପୂଜାର୍ଚ୍ଚନା ବଳି ଭୋଗ ପରେ ଖୋଲାଖୋଲି ଆରମ୍ଭ କରିଥିଲେ। କିନ୍ତୁ ସେହି ଗ୍ରାମର କିଛି ଚିନ୍ତାଶୀଳ ବ୍ୟକ୍ତି ଏଭଳି ଅନ୍ଧବିଶ୍ୱାସପୂର୍ଣ୍ଣ କାର୍ଯ୍ୟକୁ ବିରୋଧ କରିଥିଲେ। କିନ୍ତୁ ରତ୍ନାକର ଗ୍ରାମବାସୀଙ୍କ କଥାକୁ ଅବମାନନା କରିବା ଫଳରେ ଗ୍ରାମବାସୀମାନେ ବାଣୀଗୋଛା ଥାନାର ଦ୍ୱାରସ୍ଥ ହୋଇଥିଲେ।
ଜୁରାଗଣ୍ଡା ସୁଷମା ଜାନି। ଆମର ଅନ୍ୟ ଦେଶରୁ ଆସିଲେ ଯେତେ ଗୁଣିଗାଣି ଲୋକ, ତାପରେ ସେଠୁ ଆମେ ଜାଣିପାରିଲା ପରେ ସମସ୍ତେ ବସିଲୁ ବୈଠକ। ଆଉ ମେଟୁଗାଡ଼ର ଜୁରାଗଣ୍ଡାର ହୋଇକରି ଭାଇମାନେ ଆଉ ମା ଭଉଣୀମାନେ ସମସ୍ତେ ଆଉ ବସିକରି ଗୋଟେ କଥା ନିଷ୍ପତ୍ତି କଲୁ ଯେ ତାଙ୍କେ ଆମର କଥାକୁ ଶୁଣିଲେ ନାହିଁ। ଶୁଣିଲେ ନାହିଁ ଯୁକାଳେ ଆମେ ସବୁ ଲେଖିକରି ଆପ୍ଲିକେସନ୍ ଥାନାକୁ ଜଣାଇଛୁ। ଆଉ ଆମେ କହିଲୁ ଯେଉଁ ଡକାଇଛ ଗୁରୁ ହେରାକ ତ ଗାଁ ଭାଇକି କାହାକୁ ଗୋଟେ ଜଣାଇଲ ନାହିଁ, ଆଉ କି ବୁଢ଼ାମାନେ ବସିକି ଅଛନ୍ତି ତାକୁ ମାନଙ୍କୁ ହେଲେ କହିଲ ନାହିଁ। ତାପରେ କୁ ଅନୁମତିରେ ତମେ ସେଠି ଗାତ ଖୋଳିଲ ଆମ ଏରିଆରେ, ତମେ ତ ବାହାର ଲୋକ ବୋଲି କହିଲୁ ଯେ ତାଙ୍କେ ଆମ କଥାକୁ ବିରୋଧୀ କଲେ। ଆଉ ଗାତ ଖୋଳିଛନ୍ତି ଯେ କ'ଣ ସେଇଠି କରିବେ ବୋଲି ସେଥିପାଇଁ ଆମର ମନକୁ ଆସିଲା। ତାପରେ ଆମର ବୈଠକ ବସିଲା। ଆଉ